ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଉଗ୍ର ଆନ୍ଦୋଳନ। ଦିଲ୍ଲୀରେ ବ୍ୟାରିକେଡ୍ ଡେଇଁ ପ୍ରତିବାଦ ବା ପ୍ରଦର୍ଶନ ବେଳେ ପ୍ରିୟଙ୍କାଙ୍କୁ ଟେକିନେଲା ପୋଲିସ। ରାହୁଲଙ୍କ ସମେତ ବହୁ ନେତା ଅଟକ। ଭୁବନେଶ୍ୱରରେ ବି ହଲ୍ଲାବୋଲ। ବିଜେପିର ଅଭିଯୋଗ, ଇଡି ଯାଞ୍ଚରୁ ବର୍ତ୍ତିବାକୁ ଆଳ। ପାରାଦୀପ ବନ୍ଦର ସ୍ୱାର୍ଥହାନି କରି 60 ଲକ୍ଷ ଡିଲ୍ ପର୍ଦ୍ଦାଫାଶ। ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଅଭିଯୋଗରେ ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଗିରଫ। ଓଏସ୍ଏଲ୍ ଡିଜିଏମ୍ଙ୍କ ସହିତ ଆଉ 3 ଜଣଙ୍କୁ ବାନ୍ଧିଲା ସିବିଆଇ। ମହିମା ଏବଂ ପୁଅଙ୍କୁ ମାରାଥନ ଜେରା। ଯାଜପୁରରେ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ହତ୍ୟା ମାମଲାର ବେଦନାଦାୟକ କାହାଣୀ। ଦୁଇ ଦୁଇ ଜଣଙ୍କର ବିୟୋଗ ପରେ ନିସଙ୍ଗ ସାନ ଝିଅ ଏବଂ ବାପା। ରୋଜଗାର ନଥିବାରୁ ବଢ଼ିଲା ଚିନ୍ତା। ତେଣେ ଅଭିଯୁକ୍ତ ଡ୍ରାଇଭରକୁ କୋର୍ଟ ଚାଲାଣ। କହିଲା ବ୍ରେକ୍ ଫେଲ୍ରୁ ଘଟିଥିଲା ଦୁର୍ଘଟଣା। କୋରାପୁଟ ଜିଲ୍ଲା ମିଡ୍ ଡେ ମିଲ୍ ଚାଉଳ ସ୍କାମ୍। ବସ୍ତା ପିଛା 2ରୁ 3 କିଲୋ ହଡ଼ପ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦୁଇ ଠିକା ସଂସ୍ଥାକୁ ନୋଟିସ୍। କାହିଁକି ଚୁକ୍ତି ବାତିଲ ହେବନି, 7 ଦିନ ଭିତରେ ଜବାବ ତଲବ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ ପରେ ହେବ ଗଣତି। ଶେଷ ମୁହୂର୍ତ୍ତରେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଟିଆର୍ଏସ୍ର ସମର୍ଥନ। ଜଗଦୀପ ଧନଖଡ଼ଙ୍କୁ ପ୍ରାର୍ଥୀ କରିଛି ଏନ୍ଡିଏ। ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢୁଛି ଟେନସନ। ବାଚସ୍ପତି ନାନ୍ସି ପେଲୋସିଙ୍କର ଗସ୍ତକୁ ବିରୋଧ କରି କଟକଣା ଲଗାଇଲା ବେଜିଂ। ଜି7 ଏବଂ ଜାପାନକୁ ବି ଚେତାବନୀ। ଆମେରିକାର ପାଲଟା ଜବାବକୁ ଅପେକ୍ଷା। ଏବଂ ଦିନେ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବାକୁ ଧରିଥିଲେ ମାଓ ଆଦର୍ଶର ବନ୍ଧୁକ। ଏବେ ବ୍ୟବସ୍ଥାକୁ ଫେରି ପାଲଟି ଯାଇଛନ୍ତି ଚାଷୀଙ୍କର ସ୍ୱର। ଚର୍ଚ୍ଚାରେ ମାଓ କମାଣ୍ଡରରୁ କାଲିମେଳା ଲ୍ୟାମ୍ପର ସଭାପତି ପଦ ଜିତିଥିବା ଶୁକଦେବଙ୍କ ପରିବର୍ତ୍ତନର କାହାଣୀ।